ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ଏବଂ ଏକତ୍ର ରହିବା ନେଇ ବର୍ଷାଙ୍କ ଆବେଦନକୁ ବି ଅଗ୍ରାହ୍ୟ କରିଥିଲେ କୋର୍ଟ। ଆଉ ତାପରେ ଫେସବୁକରେ ବର୍ଷା ପୋଷ୍ଟ କରିଛନ୍ତି ବାହାଘର ଫଟୋ। ସେଥିରେ ଲେଖିଛନ୍ତି ଜୟ ଜଗନ୍ନାଥ। ଫ୍ୟାନ୍ ମାନେ ବି ଫଟୋକୁ ବେଶ ପସନ୍ଦ କରିଛନ୍ତି। ତେବେ ବାହାଘର ଫଟୋରେ କେବଳ ବର୍ଷା ହିଁ ଅଛନ୍ତି, ଫଟୋରେ ଅନୁଭବ ମହାନ୍ତି ନାହାନ୍ତି। ଏକତ୍ର ରହିବା ନେଇ କୋର୍ଟରେ ଲଢୁଥିଲେ ବର୍ଷା, ହେଲେ ବର୍ତ୍ତମାନ ପାଇଁ ତାହା ହେବ ନାହିଁ, କାରଣ କୋର୍ଟ କହିଛନ୍ତି ସମ୍ପର୍କର ତିକ୍ତତା ମଧ୍ୟରେ ଅନୁଭବଙ୍କ ସହ ରହିବା ପାଇଁ ଅନୁମତି ଦେଇ ହେବନି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତି ଲଢ଼େଇରେ ଝଟକା ଲାଗିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଛି। ତା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ଆଜି ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତେବେ ପରିବାର ଅଦାଲତଙ୍କ ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଯାହା ଡିସିଜନ ନେବେ, ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
Judgement ଯାହାକି ଆମ ବିପକ୍ଷରେ ଯାଇଛି, ଯାହା ଆମେ ଫାଇଲ୍ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ, ଚାରି ପାଞ୍ଚଟି ଗ୍ରାଉଣ୍ଡ ଯେଉଁ ଥିଲା, କ୍ରୁଏଲ୍ଟି, ଆପଣଙ୍କର ନନ୍ କନଜୁମେସନ୍, ଆପଣଙ୍କର ଡିଜର୍ସନ୍, ଏସବୁ ଗୁଡ଼ାକ ଏଭିଡେନ୍ସ ଆମେ ଦେଇଥିଲୁ। But honourable court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ୍ ବି ଡିସମିସ୍ କରିଛନ୍ତି। ସୋ ଆଗକୁ ଯେହେତୁ ଏହାର ଆଉ ଗୋଟେ ଅପିଲର ଅଛି, ଆମ ପ୍ରୋଭିଜନ ଅଛି, ତେଣୁ with great respect will definitely approach the honourable court, higher court ପାଇଁ ଚ୍ୟାଲେଞ୍ଜିଂ ଦି ଜଜମେଣ୍ଟ ଆମେ ଚ୍ୟାଲେଞ୍ଜ କରିବୁ।
ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନ୍ଷ୍ଟରେ ଡିଭୋର୍ସ ପିଟିସନ୍, ସେଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି। ସେ ଯେଉଁ ଯେଉଁ ଗ୍ରାଉଣ୍ଡ ନେଇକିନାକୁ ଏଟାକୁ ଡିସମିସ୍ କରିବାକୁ, ମାନେ ଡିସମିସ୍ କରିଛନ୍ତି କୋର୍ଟ, ତାଙ୍କ ଗ୍ରାଉଣ୍ଡ ଗୁଡ଼ା ଯେଉଁ ମେନସନ୍ କରିଥିଲେ ପିଟିସନରେ, ସେ ଗ୍ରାଉଣ୍ଡ ଗୁଡ଼ା ସବୁ ଫ୍ରିଭୁଲସ୍ ଗ୍ରାଉଣ୍ଡ ବୋଲି କୋର୍ଟ ଅନୁଭବ କରିଛନ୍ତି, ସେଥିପାଇଁ ତାକୁ ରିଜେକ୍ଟ କରିଛନ୍ତି। ବର୍ଷାଙ୍କ ତରଫରୁ ଯେଉଁ ପିଟିସନଟା ଦାଖଲ କରାହେଇଥିଲା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍, ତାକୁ ବି ମଧ୍ୟ କୋର୍ଟ ରିଜେକ୍ଟ କରିଛନ୍ତି। ତାର ପଦକ୍ଷେପ ଆମେ ଆଗକୁ ନେବୁ।
ଏ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନଭେଶ, ଷ୍ଟାର ଦମ୍ପତି କଳି ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏକାଠି ରହିବେନି କି ବିଚ୍ଛେଦ ହେବେନି। ତେଣୁ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଆଗକୁ କେଉଁ ମୋଡ଼ ନେଇପାରେ?
ଦେଖନ୍ତୁ ଗାୟତ୍ରୀ, ଯାହା ଉଭୟ ପକ୍ଷଙ୍କର ଓକିଲଙ୍କର ପ୍ରତିକ୍ରିୟା ମିଳିବା ପରେ ଗୋଟେ କଥା ଆମେ କହିପାରିବା ଯେ ମାମଲା ପୁଣି ଥରେ ଅଦାଲତି ଲଢେଇର ଯୋଉ ରହିଛି ଗତିପଥ, ସେଇ ବାଟ ଦେଇକି ଯିବ। କାରଣ ଅନୁଭବଙ୍କ ପକ୍ଷରୁ ତାଙ୍କ ଆଡଭୋକେଟ ଗତକାଲି ସ୍ପଷ୍ଟ କରିସାରିଥିଲେ ଯେ ହାଇକୋର୍ଟରେ ସେ ଏ ନେଇକି ଅପିଲ କରିବେ ବା ତଳକୋର୍ଟ ବା ପରିବାର ଅଦାଲତର ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ଏବଂ ହାଇକୋର୍ଟରେ ଡିଭୋର୍ସ ପିଟିସନ ଫାଇଲ କରିବେ। ତେଣୁ ଆଶାବାଦୀ ସେ ଅଛନ୍ତି, କୋର୍ଟରୁ ତାଙ୍କୁ ନ୍ୟାୟ ମିଳିବ। ଅପରପକ୍ଷେ ଯଦି ଆମେ ବର୍ଷାଙ୍କ ଓକିଲଙ୍କ କଥା କହିବା, ବର୍ଷାଙ୍କ ଓକିଲ ସ୍ପଷ୍ଟ ଭାବେ କହିଛନ୍ତି ଯେ ଧର୍ମର ଜୟ ହେଇଛି ଏବଂ ବର୍ଷାଙ୍କୁ ପ୍ରତି ଏକ ପ୍ରକାର ନ୍ୟାୟ ହେଇଛି ବୋଲି ସେ ପ୍ରତିକ୍ରିୟାରେ ତାଙ୍କର କହିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ କହିବା ଯେ କାହିଁକି କଟକ ପରିବାର ଅଦାଲତ ଏଭଳି ଗୋଟେ ଅର୍ଡର କଲେ, ବାସ୍ତବିକ ପରିବାର ଅଦାଲତ ନିଜର ଅର୍ଡର ବା ନିଜର ଯୋଉ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଯେ ଅନୁଭବ ଯେଉଁ ଯେଉଁ ତଥ୍ୟ ବା ପ୍ରସଙ୍ଗକୁ ଭିତ୍ତି କରି ବର୍ଷାଙ୍କ ଠାରୁ ଛାଡ଼ପତ୍ର ପାଇଁକି ଆବେଦନ କରିଥିଲେ, କୌଣସି ଗୋଟିଏ ପ୍ରସଙ୍ଗକୁ ସେ କୋର୍ଟରେ ପ୍ରମାଣିତ କରିପାରିଲେ ନାହିଁ। ସେଥିପାଇଁ କି ଅନୁଭବକୁ ଛାଡ଼ପତ୍ର ଦିଆଯିବା ଲାଗି ବା ଛାଡ଼ପତ୍ର ପାଇଁ ଅନୁମତି ଦିଆଗଲା ନାହିଁ। ବର୍ଷା କଥା ଦେଖିବା, ବର୍ଷା କୋର୍ଟରେ ଯୋଉ ପ୍ରେୟାର କରିଥିଲେ ଯେ ଅନୁଭବଙ୍କ ସହିତ ଏକାଠି ରହିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଛନ୍ତି। କାରଣ ଗୋଟେ ପଟେ ବର୍ଷା, କୋର୍ଟ ଏହା କହିଛନ୍ତି, ଗୋଟେ ପଟେ ବର୍ଷା ସ୍ୱାମୀଙ୍କ ସହିତ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚଳେଇ ରଖିବା ପାଇଁ ପ୍ରେୟାର କରୁଛନ୍ତି, ଅନ୍ୟପଟେ ଗୋଟେ ପିଟିସନ ଦାଖଲ କରିଛନ୍ତି, ତାଙ୍କୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଛି, ତାଙ୍କୁ ସ୍ୱାମୀ, ଶାଶୁ, ଶ୍ୱଶୁର ମିଳିମିଶି ମାରୁଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ଶାଶୁ ଘରେ ବିପଦ ରହିଛି। ତେଣୁ ଗୋଟେ ପ୍ରକାର କହିବା ଯେ ବିରୋଧାଭାସ ସୃଷ୍ଟି କଲା ଉଭୟଙ୍କ ପ୍ରସଙ୍ଗରେ ଏଇ ଛାଡ଼ପତ୍ର ଏବଂ ବର୍ଷାଙ୍କ ପ୍ରସଙ୍ଗରେ ଯଦି କହିବା, ଯାହାକୁ ନେଇକି କୋର୍ଟ ଶେଷରେ ଏଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ ଅପେକ୍ଷା ରହିଛି, ପ୍ରଥମେ ଅନୁଭବଙ୍କ ପକ୍ଷରୁ ଯାହା ଜଣାପଡୁଛି, ଅନୁଭବ ପକ୍ଷରୁ ଆସନ୍ତା ସପ୍ତାହରେ ପ୍ରଥମେ ହାଇକୋର୍ଟ ସେ ଯିବେ ଏବଂ ହାଇକୋର୍ଟରେ ଅପିଲ କରିବେ ଏବଂ ଯଦି ଅନୁଭବ ଅପିଲ କରୁଛନ୍ତି, ବର୍ଷା ମଧ୍ୟ ପଛକୁ ଦେବେ ନାହିଁ। ବର୍ଷା ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ କହିବା ଯେ ଅନୁଭବଙ୍କର ପିଟିସନକୁ ଚ୍ୟାଲେଞ୍ଜ କରି ସେ ମଧ୍ୟ ଗୋଟେ ପିଟିସନ ଦାଖଲ କରିବେ। ତେଣୁ ହାଇକୋର୍ଟରେ ଅଦାଲତ ଲଢେଇ ଜାରି ରହିବ ଏବଂ କେତେ ଦିନ ପରେ ଶେଷ ହଉଛି, ୟାର ଏଣ୍ଡ ବାସ୍ତବିକ କେବେ ହବ, ତାକୁ ଏବେଠୁ ପ୍ରେଡିକ୍ସନ କରିବା ବିଲକୁଲ ମୁସ୍କିଲ। କିନ୍ତୁ ମୋଟାମୋଟି କହିପାରିବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଯୋଉ ଷ୍ଟାର ଦମ୍ପତିଙ୍କ ଭିତରେ ଯୋଉ ପାରିବାରିକ କଳି ଥିଲା, ତା ଆଗକୁ ମଧ୍ୟ ଏଇଭଳି ଅଦାଲତି ଲଢେଇ ଅଦାଲତି ପରିସରରେ ଦେଇ ଗତି କରିବ।
ବିଲକୁଲ, କେଉଁ ଦିଗ ନେଉଛି ମାମଲା ତା ଉପରେ ତ ନଜର ରହିବ। ନଭେଶ, କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ଏବଂ ଏକତ୍ର ରହିବା ନେଇ ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ କୋର୍ଟ। ଆଉ ତାପରେ ଫେସବୁକରେ ବର୍ଷା ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ପ୍ରକୃତରେ ଇଏ ଫଟୋ ପୋଷ୍ଟ କରିବା ପଛରେ କଣ ଉଦ୍ଦେଶ୍ୟ, ଫଟୋ କଣ ସୂଚାଉଛି?
ଦେଖନ୍ତୁ, ନିହାତି ଏବେ ଫଟୋ ପୋଷ୍ଟ କରି ବର୍ଷା ଏହା ଦର୍ଶାଇଛନ୍ତି ଏବଂ ବର୍ଷାଙ୍କ ଯଦି ଫଟୋଟି ଦେଖିବେ, ଏହା ତାଙ୍କ ରିସେପସନ ବେଳର ଫଟୋ ନୁହଁ, ତାଙ୍କର ବାହାଘର ବେଳର ଫଟୋ। ଏବଂ ସେଇ ଫଟୋକୁ ସେ ସଧବା ନାରୀ ବେଶରେ, ଅର୍ଥାତ ବିବାହ ମଣ୍ଡପକୁ ଯିବା ସମୟରେ ଯୋଉ ଫଟୋଟା ଉଠେଇଥିଲେ ସଧବା ନାରୀ ବେଶରେ, ଏବଂ ସେଇଠି ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ବା ତାଙ୍କର ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି ଯେ ତାଙ୍କର ବିଜୟ ହେଲା ଏବଂ ଛାଡ଼ପତ୍ର ସେ ଅନୁଭବ ଠାରୁ ପାଇନାହାନ୍ତି ବା ପାଇବାକୁ ଯାଉନାହାନ୍ତି। ଏବେ ବି ସେ ଅନୁଭବଙ୍କ ସ୍ତ୍ରୀ ଅଛନ୍ତି ଏବଂ ଆଗକୁ ମଧ୍ୟ ଅନୁଭବଙ୍କ ସ୍ତ୍ରୀ ହିଁ ରହିବେ। ତେଣୁ ନିହାତି ଏବେ ବର୍ଷାଙ୍କର ଯଦି କହିବା ଯୋଉ ଫଟୋ ପଛରେ ଲଜିକ ଏହା ହିଁ ଦର୍ଶାଉଛି। ଅପରପକ୍ଷେ ଅନୁଭବ ମଧ୍ୟ ଗୋଟେ ଫେସବୁକରେ ପୋଷ୍ଟ କରିଛନ୍ତି, ସିଧାସଳଖ ଜୁଡିସିଆରୀକୁ ଟାର୍ଗେଟ ନ କଲେ ବି ନିଜ ମନ ଭିତରେ ଥିବା କ୍ଷୋଭକୁ ସେ ପରିପ୍ରକାଶ କରିଛନ୍ତି ଏବଂ ଏକଥା ମଧ୍ୟ ଲେଖିଛନ୍ତି ଯେ ନ୍ୟାୟର ବିଜୟ ହେବ ଏବଂ ସମୟକୁ ସେ ଅପେକ୍ଷା କରିଛନ୍ତି। ତେଣୁ ଏଇ ଯୋଉ ଷ୍ଟାର ଦମ୍ପତିଙ୍କର କଳହ, ତା ପୁଣି ଥରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆସିଲାଣି। ଗୋଟେ ପଟେ ଅଦାଲତ ଲଢେଇ ହେଉଛି, ଗୋଟେ ପଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଲଢେଇ ହେଉଛି। କିନ୍ତୁ ଯୋଉ ଆଶା ଥିଲା ଅନୁଭବଙ୍କ ପକ୍ଷର ଯେ ଅକ୍ଟୋବର 30 ତାରିଖ ସୁଦ୍ଧା, ଯେହେତୁ ହାଇକୋର୍ଟ ଅର୍ଡର କରିଛନ୍ତି ଯେ ମାମଲାର ପୁନର୍ଚ୍ଛେଦ ପକେଇବା ପାଇଁ କି ଫ୍ୟାମିଲି କୋର୍ଟକୁ ଅର୍ଡର କରିଥିଲେ, ଅନୁଭବଙ୍କ ପକ୍ଷ ଆଶା ରଖିଥିଲା ହୁଏତ ଅକ୍ଟୋବର 30 ତାରିଖ ସୁଦ୍ଧା କିଛି ଗୋଟେ ହେଇପାରିବ, କିନ୍ତୁ ଶେଷରେ ସେ ଆଶା ଆଶାରେ ରହିଗଲା ଏବଂ ପୁଣି ଥରେ ଅଦାଲତ ଲଢେଇ ବା ଆଇନଗତ ଲଢେଇ ମଧ୍ୟ ଦେଇ ଉଭୟ ପତି ପତ୍ନୀ ଗତି କରିବେ।
ବିଲକୁଲ, ଆଗକୁ ଏକାଠି ରହିବେନି କି ବିଚ୍ଛେଦ ହେବେନି। କଟକ ଫ୍ୟାମିଲି କୋର୍ଟ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ତେଣୁ ଆଗକୁ ବର୍ଷା ଅନୁଭବ ପାରିବାରିକ ମାମଲା କେଉଁ ଦିଗକୁ ଗତି କରୁଛି, କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିବ। ନଭେଶ, ପରବର୍ତ୍ତୀ ସମୟରେ ଫେରୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.